ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନେ ପିଏମ୍ କିଷାନର 21ତମ କିସ୍ତି, 22ତମ କିସ୍ତି ଅଲରେଡ଼ି ପାଇସାରିଲେଣି, ବର୍ତ୍ତମାନ ହିଁ ଅପେକ୍ଷା କରିଛନ୍ତି 23ତମ କିସ୍ତିକୁ, ତ 23ତମ କିସ୍ତି ଆପଣମାନଙ୍କର ଆକାଉଣ୍ଟକୁ କେଉଁ ଦିନ ଆସିବ ଏବଂ 23ତମ କିସ୍ତି ଆପଣମାନଙ୍କର ଆକାଉଣ୍ଟକୁ ଆସିବା ପୂର୍ବରୁ କେଉଁ ସବୁ ନିୟମକୁ ଆପଣମାନେ ମାନିବା ନିହାତି ଜରୁରୀ, ନିତ୍ୟାନ୍ତ ଆବଶ୍ୟକ, ସେ ବିଷୟରେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସଦା ସର୍ବଦା ଜଣାଇ ଦେଉଛି ଆଉ ଆଜି ବି ମଧ୍ୟ ଆଜ୍ଞା ଜଣାଇବି। ତ 23ତମ କିସ୍ତି ଆପଣମାନଙ୍କ ଆକାଉଣ୍ଟକୁ ଯଦି ଆସିବାକୁ ଯାଉଛି, ତ କେବେ ଆସିବ ଏବଂ 23ତମ କିସ୍ତି ଆକାଉଣ୍ଟକୁ ଆସିବା ପୂର୍ବରୁ କେଉଁ ସବୁ ନିୟମକୁ ଆପଣମାନଙ୍କୁ ମାନିକି ଚଳିବାକୁ ପଡ଼ିବ, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେତେବେଳେ ବି ଯେକୌଣସି ଭିଡ଼ିଓର ଦରକାର ପଡ଼ିବ, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣମାନେ ଜଣାଇ ପାରିବେ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଭିଡ଼ିଓକୁ ଦେଖନ୍ତୁ ଆପଣମାନେ, ଏଇ ଜାଗାରେ ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଦେଖନ୍ତୁ ଭଲ ଭାବରେ। ତ କ'ଣ ସୂଚନା ଦେଇଛି ସେ କହୁଛି ନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସିଛି। ଯଦି ଆପଣ ମଧ୍ୟ ଚାଷ ପାଇଁ ସରକାରଙ୍କ ଠାରୁ ଆର୍ଥିକ ସହାୟତା ପାଇଁ ଅପେକ୍ଷା କରିଛନ୍ତି, ତେବେ 23ତମ କିସ୍ତି ପାଇଁ ଏକ ସୂଚନା ମଧ୍ୟ ଆଜ୍ଞା ଜାରି କରାଯାଇଛି। 13 ମାର୍ଚ୍ଚ 2026ରେ ପ୍ରଧାନମନ୍ତ୍ରୀ ମୋଦି ଆସାମର ଗୌହାଟୀରୁ ଏହି ଯୋଜନା 22ତମ କିସ୍ତି ମଧ୍ୟ ଜାରି କରାଯାଇଥିଲେ, ଯାହାକି ଆପଣମାନେ ଅଲରେଡ଼ି ପାଇସାରିଲେଣି। କ'ଣ ନା 22ତମ କିସ୍ତି କେଉଁ ଦିନ ପାଇଛନ୍ତି ନା 13 ମାର୍ଚ୍ଚ 2026ରେ ଆମର ପ୍ରାଇମ୍ ମିନିଷ୍ଟର ଯିଏକି ଅଛନ୍ତି ନରେନ୍ଦ୍ର ମୋଦି, ସେ ଆସାମର ଗୌହାଟୀରୁ ଆପଣମାନଙ୍କୁ 22ତମ କିସ୍ତି ଅଲରେଡ଼ି ଦେଇଛନ୍ତି। ତ ତା ପରବର୍ତ୍ତୀ ସୂଚନା ଆମେ ଦେଖିବା। ସେହି ସମୟରେ ପ୍ରତ୍ୟେକ ଲାଭ ସ୍ଥାନାନ୍ତର ମାଧ୍ୟମରେ ସାରା ଦେଶର 93 ନିୟୁତରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ମଧ୍ୟ ଆଜ୍ଞା ପଠାଯାଇଥିଲା। ଏବେ ଚାଷୀମାନେ ପୁଣି ଥରେ ପରବର୍ତ୍ତୀ ଅର୍ଥାତ୍ 23ତମ କିସ୍ତି ଉପରେ ନଜର ରଖିଛନ୍ତି। ଏହି ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ, କିନ୍ତୁ ଏକ ଛୋଟ ଭୁଲ ଏହି ସହାୟତାକୁ ଆଜ୍ଞା ଅଟକାଇପାରେ। ତ କ'ଣ ସେ ଛୋଟ ଭୁଲ? ଆପଣମାନଙ୍କର ବର୍ତ୍ତମାନ ସେ ଭୁଲକୁ ମଧ୍ୟ ଦୂର କରିବା ପାଇଁ ଅଛି ଆପଣମାନଙ୍କ ସାମ୍ନାରେ ମୋ ଚ୍ୟାନେଲ୍। ତ ବର୍ତ୍ତମାନ ବି ସମୟ ଅଛି ଆଜ୍ଞା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସବୁ କିଛି ଜିନିଷ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଜାଣିପାରିବେ। ସୂଚନା ବି ମଧ୍ୟ ଓଡ଼ିଆରେ ଅଛି, ଆପଣମାନେ ବି ଏସବୁ ଜିନିଷ ପଢ଼ିପାରିବେ। ଦେଖନ୍ତୁ ସେ ଛୋଟ ଭୁଲ କ'ଣ ଏଇ ଜାଗାରେ ଦେଖନ୍ତୁ, ପୁଣି ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି। ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ଚାଷୀମାନଙ୍କୁ ମୋଟ 6000 ଟଙ୍କାର ନଗଦ ସହାୟତା ପ୍ରଦାନ ଆଜ୍ଞା କରନ୍ତି। ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ 2000ରେ ଜମା ମଧ୍ୟ ହୋଇଥାଏ। ସିଷ୍ଟମ୍ ଅନୁଯାୟୀ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ରିଲିଜ୍ ହୁଏ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଆଜ୍ଞା ରିଲିଜ୍ ହୋଇଥାଏ। ଦେଖନ୍ତୁ ତାପରେ କି ଯେହେତୁ 22ତମ କିସ୍ତି ମାର୍ଚ୍ଚ 2026ରେ ଆସିସାରିଛି, ତେଣୁ ଏବେ ଏପ୍ରିଲ ଜୁଲାଇରେ 23ତମ କିସ୍ତି ପାଇଁ ସମୟ ମଧ୍ୟ ଆସିଯାଇଛି। ତ ବର୍ତ୍ତମାନର ଆକଳନ ଅନୁଯାୟୀ ଏହି ଟଙ୍କା ଜୁନରୁ ଜୁଲାଇ 2026 ମଧ୍ୟରେ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ ଆଜ୍ଞା ସ୍ଥାନାନ୍ତରିତ ହୋଇପାରେ। ତଥାପି କୃଷି ମନ୍ତ୍ରଣାଳୟ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଆଜ୍ଞା ଘୋଷଣା କରାଯାଇ ନାହିଁ ବୋଲି କୁହାଯାଉଛି। କେବଳ ପ୍ରତିବର୍ଷ ଯେମିତି ଆପଣମାନଙ୍କୁ ମିଳେ ଅନୁମାନ କରାଯାଉଛି, ସେଭଳି ଏ ବର୍ଷ ମଧ୍ୟ ଅନୁମାନ କରାଯାଉଛି ଜୁନରୁ ଜୁଲାଇ ଭିତରେ ଆପଣମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ଆସିପାରେ। କିନ୍ତୁ ସରକାରଙ୍କ ତରଫରୁ ମୁଁ କହିଦେଉଛି, ବର୍ତ୍ତମାନ ବି ମଧ୍ୟ ସରକାରଙ୍କ ତରଫରୁ କୌଣସି ଡେଟ୍ ମଧ୍ୟ ବର୍ତ୍ତମାନ ଘୋଷଣା କରାଯାଇ ନାହିଁ ବା କୃଷି ମନ୍ତ୍ରଣାଳୟ ଦ୍ୱାରା କୌଣସି ଏପର୍ଯ୍ୟନ୍ତ ଡେଟ୍ ଫିକ୍ସ ହୋଇନାହିଁ। କେବଳ ଆକଳନ କରିକି ଏ ଜିନିଷ କୁହାଯାଉଛି। ତାପରେ ଦେଖନ୍ତୁ, ସବୁ ବର୍ଷ ଯେମିତି ମିଳେ ସେ ବର୍ଷ ଏମିତି ମିଳିବ ବୋଲି କୁହାଯାଉଛି। ଡେଟ୍ ଆପଣମାନେ ଜାଣିଲେ। ତାପରେ ଦେଖନ୍ତୁ କ'ଣ ନା ପ୍ରାୟତଃ ଦେଖାଯାଏ ଯେ ପ୍ରଧାନମନ୍ତ୍ରୀ କିଷାନ ନିଧି ଘୋଷଣା ପରେ ମଧ୍ୟ ଅନେକ ଚାଷୀ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ମେସେଜ୍ ମଧ୍ୟ ପାଆନ୍ତି ନାହିଁ। ତ ଏହାର ମୁଖ୍ୟ କାରଣ ହେଉଛି ଆଜ୍ଞା କାଗଜପତ୍ରର ତ୍ରୁଟି। ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ବିନା କୌଣସି ବାଧାରେ ଆସୁ, ତେବେ ଆପଣଙ୍କୁ ଆଜି ହିଁ ଏହି ତିନୋଟି ସର୍ତ୍ତ ଆଜ୍ଞା ପୂରଣ କରିବାକୁ ପଡ଼ିବ। ତ କ'ଣ ସେ ତିନୋଟି ସର୍ତ୍ତ ଆପଣମାନେ ଦେଖନ୍ତୁ। ପ୍ରଥମେ ଆପଣ ଆପଣଙ୍କର eKYC ଆଜ୍ଞା ଅପଡ଼େଟ୍ କରିବା ଉଚିତ। ଇଏ ହେଉଛି ଆଜ୍ଞା ପ୍ରଥମ ଜିନିଷ।
ଆପଣ ବାୟୋମେଟ୍ରିକ୍ ବ୍ୟବହାର କରି ଆପଣଙ୍କର ନିକଟତମ CSC କେନ୍ଦ୍ରକୁ ଯାଇ କିମ୍ବା ପିଏମ୍ କିଷାନ ପୋର୍ଟାଲରେ ଘରୁ ଏକକ OTP ପ୍ରବେଶ କରି ଏହା ମଧ୍ୟ କରିପାରିବେ। ତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ କରିବା। ଯେହେତୁ ସରକାର ସିଧାସଳଖ ଆପଣଙ୍କ ଆଧାର ଆକାଉଣ୍ଟକୁ ସ୍ଥାନ ମାନେ ପାଣ୍ଠି ସ୍ଥାନାନ୍ତର କରନ୍ତି, ଯଦି ଆଧାର ସିଡ଼ିଂ ସମ୍ପୂର୍ଣ୍ଣ ଆଜ୍ଞା ନ ହୁଏ, ତେବେ କାରବାର ମଧ୍ୟ ବିଫଳ ହୋଇଥାଏ ବୋଲି କୁହାଯାଉଛି। ତୃତୀୟରେ ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଜମି ଯାଞ୍ଚ। ସରକାରୀ ଡକୁମେଣ୍ଟ ମାଧ୍ୟମରେ ଆପଣଙ୍କ ଜମି ଯାଞ୍ଚ ହେବା ମଧ୍ୟ ଆବଶ୍ୟକ ବୋଲି କୁହାଯାଉଛି। ତ ତାପରେ ଦେଖନ୍ତୁ କି ପ୍ରଧାନମନ୍ତ୍ରୀ କିଷାନ ନିଧି ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହେବ କି ନାହିଁ, ତାହା ଜାଣିବା ପାଇଁ କୌଣସି ସରକାରୀ କାର୍ଯ୍ୟାଳୟକୁ ଯିବାର ମଧ୍ୟ ଆଜ୍ଞା କୌଣସି ଆବଶ୍ୟକତା ନାହିଁ ବୋଲି କୁହାଯାଉଛି। ଆପଣ ଘରେ ବସି ଆପଣଙ୍କ ମୋବାଇଲରୁ ସ୍ଥିତି ମଧ୍ୟ ଯାଞ୍ଚ କରିପାରିବେ। ତ କେମିତି ଯାଞ୍ଚ କରିବେ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ କ'ଣ ଦେଇଛି ନା, ଆପଣ ଅନଲାଇନରେ ଯାଞ୍ଚ କରିପାରିବେ ଯେ 23ତମ କିସ୍ତି ଆପଣଙ୍କ ଆକାଉଣ୍ଟରେ ଜମା ହୋଇଛି କି ନାହିଁ। ଏଥିପାଇଁ ସରକାରୀ ୱେବସାଇଟ୍ pmkisan.gov.inକୁ ଆପଣମାନଙ୍କୁ ଯିବାକୁ ପଡ଼ିବ ବୋଲି କୁହାଯାଉଛି। ଦ୍ୱିତୀୟରେ ଦେଖନ୍ତୁ କି ଏହାପରେ ଫାର୍ମାର୍ସ କର୍ଣ୍ଣରକୁ ଯାଆନ୍ତୁ ଏବଂ ଏଠାରେ ନୋ your status ବିକଳ୍ପ ଉପରେ ମଧ୍ୟ କ୍ଲିକ୍ କରନ୍ତୁ ବୋଲି କୁହାଯାଉଛି ଏବଂ ଆପଣଙ୍କର ପଞ୍ଜୀକରଣ ନମ୍ବର କିମ୍ବା ଆଧାର ନମ୍ବର ମଧ୍ୟ ସେଠି ପ୍ରବେଶ କରନ୍ତୁ। 4 ନମ୍ବର ପଏଣ୍ଟରେ ଦେଖନ୍ତୁ କି ଏହା ସହିତ କ୍ୟାପଚା ମଧ୍ୟ ସେଠି ପୂରଣ କରନ୍ତୁ ଏବଂ ଗେଟ୍ ଷ୍ଟାଟସ୍ ଉପରେ ମଧ୍ୟ ଆପଣମାନେ କ୍ଲିକ୍ କରନ୍ତୁ। 5 ନମ୍ବର ପଏଣ୍ଟରେ ଦେଖନ୍ତୁ କି ଏବେ ଆପଣଙ୍କର ସମସ୍ତ କିସ୍ତି ଏବଂ ପେମେଣ୍ଟ ବିଷୟରେ ସୂଚନା ସ୍କ୍ରିନ୍ରେ ମଧ୍ୟ ପ୍ରଦର୍ଶିତ ହେବ ବୋଲି କୁହାଯାଉଛି। ତ ଅନେକ କ୍ଷେତ୍ରରେ କିଛି ଚାଷୀ ଏହି ଯୋଜନାରୁ ଲାଭ ପାଇପାରିବେ ନାହିଁ। ଏଥିରେ 1 ଫେବୃଆରୀ 2019 ପରେ ଜମି କିଣିଥିବା, ଯୋଜନାର ଲାଭ ନେଉଥିବା ଗୋଟିଏ ପରିବାରର ଦୁଇ ଜଣ ସଦସ୍ୟ ଏବଂ ଅସମ୍ପୂର୍ଣ୍ଣ ଡକୁମେଣ୍ଟେସନ୍ କିମ୍ବା ଯାଞ୍ଚ ଅନ୍ତର୍ଭୁକ୍ତ ବୋଲି କୁହାଯାଉଛି। ଏହି ପରିସ୍ଥିତିରେ ଆପଣଙ୍କର କିସ୍ତି ଅସ୍ଥାୟୀ ଭାବରେ ବନ୍ଦ କରାଯାଇପାରେ ବୋଲି କୁହାଯାଉଛି। ତ ଏମିତି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଥିଲା ପିଏମ୍ କିଷାନ ଯୋଜନାକୁ ନେଇକି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବି ପିଏମ୍ କିଷାନ ଯୋଜନାର ଟଙ୍କା ଲାଭ ପାଉଛନ୍ତି 2000 ଲେଖାଏଁ ଏବଂ ବର୍ଷକୁ 6000 ଟଙ୍କା ଯଦି ଆପଣମାନେ ଲାଭ ପାଉଛନ୍ତି, ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଆଜ୍ଞା ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ତ ଆପଣମାନେ ସିନା ଜାଣିଦେଲେ, ଯେଉଁମାନେ ଜାଣିନଥିବେ ସେମାନେ ମଧ୍ୟ ଜାଣିବାକୁ ପାଇବେ। ଶୀଘ୍ର ଶୀଘ୍ର ସେମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।